ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ନିଯୁକ୍ତି ଖବର ଆସୁଛି ପିଲାମାନେ, ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଜବ୍ଟି ଆସିଛି, ଏଇଟା ଆସିଛି ୱାକିଂ ଇଣ୍ଟରଭ୍ୟୁ AGI। AGI କ'ଣ, ଏ ଜାଗା କେଉଁଠି ରହିଛି, ସାଲାରୀ କେତେ, କ'ଣ କ'ଣ ପଦବୀ ରହିଛି, ମୁଁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ପିଲାମାନେ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଲୋକେସନ୍ ରହିଛି ଜବ୍ଟିର, ଖୋର୍ଦ୍ଧା ଓଡ଼ିଶାରେ ରହିଛି। ଲାଷ୍ଟ ଡେଟ୍ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ୱାକିଂ ଇଣ୍ଟରଭ୍ୟୁ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା 6/7/2024 ରହିଛି। Name of the post, various post ରହିଛି। Qualification master degree। How to apply, walk-in interview ଅଛି ପିଲାମାନେ। ଏଇ ଯେଉଁ ଡେଟ୍ 6 ଜୁଲାଇ 2024ରେ ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଆଉ ଟିକେ ଆପଣ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା AGI ତରଫରୁ, AGI ହେଉଛି ଏସିଆନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଥିରେ କି ପଦବୀ ଆସିଛି। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଡେଟ୍ 6/7/2024ରେ ୱାକିଂ ଇଣ୍ଟରଭ୍ୟୁ ରହିଛି, 10ଟା ସମୟ ରହିଛି, ସିଟି ଅଫିସ୍। ସିନିୟର ଲେକ୍ଚରର ଆଉ ଲେକ୍ଚରର ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ନା ଏମ୍ଟେକ୍ କରିଥିବେ, ବିଟେକ୍, ବିଇ, MCA। କେଉଁ କେଉଁ ବ୍ରାଞ୍ଚର? Electrical, mechanical, civil, computer science, electronics and TC। ଏଇ ସବୁ ବ୍ରାଞ୍ଚ ଯଦି ଆପଣ ଏମ୍ଟେକ୍ କିମ୍ବା ବିଟେକ୍ କରିଛନ୍ତି, ଆପଣମାନେ ସିନିୟର ଲେକ୍ଚରର ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ସେକେଣ୍ଡ ପଦବୀଟି associate professor or assistant professor। ଏଥିରେ ଦରକାର ଶିକ୍ଷାଗତ ଯୋଗ୍ୟତା PhD, MBA in HR, finance, marketing discipline। ଯଦି ଆପଣ ଏଇସବୁରେ PhD କରିଛନ୍ତି, MBA କରିଛନ୍ତି HR ଫାଇନାନ୍ସରେ, ମାର୍କେଟିଂ ଡିସିପ୍ଲିନରେ, ଦେନ୍ ଆପଣ ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ଆସୋସିଏଟ୍ ପ୍ରଫେସର ପାଇଁ ଆପଣ ଆବେଦନ କରିପାରିବେ। ତାପରେ ରହିଛି ପିଲାମାନେ, ଷ୍ଟୁଡେଣ୍ଟ ଆଡ଼ମିସନ୍ ଏକ୍ଜିକ୍ୟୁଟିଭ୍। ଏଥିରେ କେଉଁମାନେ କରିପାରିବେ ନା ଫିଲ୍ଡ ଏକ୍ସପିରିଏନ୍ସ ଇନ୍ କାଉନସିଲିଂ, ଆପଣଙ୍କର କାଉନସିଲିଂରେ ଏକ୍ସପିରିଏନ୍ସ ଥିବ for admission to MBA and diploma engineering courses। ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ କେମିତି ଆଡ଼ମିସନ୍ କରାଯାଏ ଇଞ୍ଜିନିୟରିଂ ଡିପ୍ଲୋମାରେ କୋର୍ସେସ୍, ଦେନ୍ ଆପଣ ଏଥିରେ ଷ୍ଟୁଡେଣ୍ଟସ୍ ଆଡ଼ମିନିଷ୍ଟ୍ରେସନ୍ ଏକ୍ଜିକ୍ୟୁଟିଭରେ ଆବେଦନ କରିପାରିବେ। ତାପରେ ରହିଛି administrative officer, civil officer, bus driver, hostel warden, security guard, office peon ଗୁଡ଼ାଏ ରହିଛି। ସିଭିଲ୍ ସୁପରଭାଇଜର ରହିଛି, ବସ୍ ଡ୍ରାଇଭର ରହିଛି, ହଷ୍ଟେଲ ୱାର୍ଡେନ୍, ଯେଉଁ ପିଲାମାନେ ହଷ୍ଟେଲ ୱାର୍ଡେନ୍ ରହିବା ପାଇଁ ଚାହୁଁଛନ୍ତି, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ନିଯୁକ୍ତି ଆସିଛି, ଅଫିସ୍ ପିଅନ୍ ମଧ୍ୟ ନିଯୁକ୍ତି ଅଛି। ଏଇସବୁର ୱାକିଂ ଇଣ୍ଟରଭ୍ୟୁ ରହିଛି। ଯେଉଁ ପିଲାମାନେ ଚାହୁଁଛନ୍ତି ଏ ଜବ୍ କରିବା ପାଇଁ, ଦୟାକରିକି ଏଇ ଯେଉଁ ସିଟି ଅଫିସ୍ ଦିଆହେଇଛି ଆଡ୍ରେସଟା, plot number N5 66 IRC village, Nayapalli, IRC village ନୟାପଲ୍ଲୀରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଆପଣ ଯେଉଁ ସିଟି ଅଫିସ୍ ଲେଖା ହେଇଛି, ଏଥିରେ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଅନ୍ ଡେଟ୍ ଏତିକ, 6/7/2024, ଟାଇମ୍ 10ଟାରେ ରଖାହେଇଛି। ଏଟା ଆମର ସିଟି ଅଫିସ୍। ସିଟି ଅଫିସ୍ ମାନେ ସେ ଆପଣ ନୟାପଲ୍ଲୀ ଭୁବନେଶ୍ୱରରେ ତାର ଏକ୍ଜାମଟି ହେବ, ୱାକିଂ ଇଣ୍ଟରଭ୍ୟୁଟି। ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି। ମୁଁ ସମସ୍ତ ପିଲାମାନଙ୍କୁ କହିବି, ଆପଣ କଣ୍ଟାକ୍ଟ କରିପାରନ୍ତି। କିନ୍ତୁ ଯଦି ଆପଣମାନଙ୍କୁ କହିଲେ କିଛି ଅଫର୍, ଆପଣଙ୍କୁ ଆମେ ଜବ୍ କରେଇଦେବୁ, ପଇସା ଦିଅନ୍ତୁ, ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ, ପିଲାମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, କାହାକୁ ଟଙ୍କାଟେ ଦେବା ଦରକାର ନାହିଁ ପିଲାମାନେ, କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି ନା, ଆପଣ ଦେଖିବେ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ ପାଇପାରିବେ, ନିଶ୍ଚୟ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ଯେଉଁ ପିଲାମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଦୟାକରିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିବେ ବହୁତ ସାରା ଜବ୍ ଆସିବ। ଆମ ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ମୁଁ ଜବ୍ ଅପଡ଼େଟ୍ କରିଚାଲିଛି। ତ ଆପଣମାନେ ଏମିତି ସପୋର୍ଟ କରି ରୁହନ୍ତୁ, ବହୁତ ସାରା ଜବ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଠି ଆଜିକା ପାଇଁ ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।